ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ଆମ ସହିତ ଅଛନ୍ତି ନୂଆ ଓଡ଼ିଆ ସିନେମା ଓନ୍ଲି ପ୍ୟାରର ନାୟିକା ସୁପ୍ରିୟା। ତ ସିଏ କହିବେ ଲଭ୍ ପାଇଁ କୁଛ ଭି କରେଗା ପରେ ଏ ଜନରରେ ତାଙ୍କର ଫିଲିଙ୍ଗସ୍ କେମିତି ରହିଛି, ବାବୁସାନଙ୍କ ସହିତ ସେକେଣ୍ଡ ସିନେମା।
ନମସ୍କାର, thank you so much for this lovely introduction.
ତ କେମିତି ରହିଛି ଫିଲିଙ୍ଗସ୍?
ବହୁତ ଏକ୍ସାଇଟେଡ୍ ଅଛି ମୁଁ, ବିଲକୁଲ ବି ନର୍ଭସ୍ ନାହିଁ। ଏଇ ଫିଲ୍ମଟା ମୋର ସେକେଣ୍ଡ ଫିଲ୍ମ, ଗୋଟେ ବର୍ଷ ଗ୍ୟାପ୍ ପୁରା ପୁରା। ଆଉ ସବୁବେଳେ ତ ଅବଭିୟସଲି ଲାଇଫ୍ର ହଉ କିମ୍ବା ଫିଲ୍ମର ହଉ, ଲଭ୍ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଏସେନ୍ସ ଆଉ ଗୋଟେ ବହୁତ ବ୍ୟୁଟିଫୁଲ୍ ଏସେନ୍ସ, ତ ତାକୁ ତ ଆମେ ହଟେଇ ପାରିବୁନୁ। ତ ଲଭ୍ ସାଙ୍ଗରେ ବହୁତ ଗୁଡ଼ାଏ ଟ୍ୱିଷ୍ଟ ଅଛି, ବହୁତ ଗୁଡ଼ାଏ ଡେପ୍ଥ ଅଛି ଏ ଷ୍ଟୋରିରେ। ଫିଲ୍ମରେ ନାୟକ ଥାଆନ୍ତି, ନାୟିକା ଥାଆନ୍ତି, ହେଲେ ଆମ ଫିଲ୍ମରେ ଏଇ ଷ୍ଟୋରିଟା ହେଉଛି ଆମ ମେନ୍ ହିରୋ। ଆଉ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଆଉ ଗୋଟେ ବହୁତ ହି ୟୁନିକ୍ କାଇଣ୍ଡ ଅଫ୍ ଜନର ଆଉ କ୍ୟାରେକ୍ଟର ଅଛି ମୋର ଆ ଦେହରେ।
ତ ଲଭ୍ ସହିତ କମ୍ବିନେସନ୍ କାହାର ଥାଉ କି ନଥାଉ, ସୁପ୍ରିୟାଙ୍କର କିନ୍ତୁ ବହୁତ ବଡ଼ କମ୍ବିନେସନ୍ ଅଛି। ଲଭ୍ ପାଇଁ କୁଛ ଭି କରେଗା ଆଉ ଓନ୍ଲି ପ୍ୟାର, ସବୁଥିରେ ପ୍ୟାର ହିଁ ପ୍ୟାର। ତ ଏଇ ଯେଉଁ ପ୍ୟାରର ଜନର ଆଉ ଯେଉଁ ଯୁବପିଢ଼ିଙ୍କ ପାଇଁ ଯେଉଁ ପ୍ୟାରର ଫିଲିଙ୍ଗସ୍ ବାଲା ସିନେମା, ଆକୁ ନେଇ ସୁପ୍ରିୟା କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଲଭ୍କୁ ନେଇକି ସମସ୍ତେ ସବୁବେଳେ ଏକ୍ସାଇଟେଡ୍ ଥାଆନ୍ତି। ଆଉ ୟଙ୍ଗଷ୍ଟର୍ସ ହୁଅନ୍ତୁ କିମ୍ବା ଆମ ମା ବାବା ହୁଅନ୍ତୁ କିମ୍ବା କେଉଁ ବି ଏଜ୍ ଗ୍ରୁପ୍ ଥାଆନ୍ତୁ, ଲଭ୍ ସାଙ୍ଗରେ ସମସ୍ତଙ୍କର ଗୋଟେ ବହୁତ ୟୁନିକ୍ କନେକ୍ସନ୍ ଆଉ ଗୋଟେ ବଣ୍ଡିଙ୍ଗ। ସୋ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏ ପ୍ରୋଜେକ୍ଟଟାକୁ ନେଇକି।
ଗୋଟିଏ ବର୍ଷର ଲମ୍ବା ବ୍ୟବଧାନ, ତାପରେ ପୁଣି ଥରେ ପରଦାକୁ ଫେରିବେ ସୁପ୍ରିୟା। ତ କ'ଣ ଭାବୁଛନ୍ତି ବାବୁସାନଙ୍କ ସହିତ ସେକେଣ୍ଡ ସିନେମା, ସେକେଣ୍ଡ ଥର ପାଇଁ ପରଦାରେ ସୁପ୍ରିୟା? ତ ଦର୍ଶକଙ୍କୁ ଲାଷ୍ଟ ଆପଣ କହିବେ ସିନେମା କେମିତି ରହିଛି, କାହାଣୀ, ଆପଣଙ୍କ ଫିଲିଙ୍ଗସ୍ ସେ ବିଷୟରେ।
It's a great opportunity. Opportunity ପାଇଥିଲି ମୁଁ ଲଭ୍ ପାଇଁ କୁଛ ବି କରେଗାରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ, ବଟ୍ ଏଇ ଫିଲ୍ମରେ ମୁଁ ଅପରଚ୍ୟୁନିଟି ପାଇଛି ନିଜକୁ ସଷ୍ଟେନେବିଲିଟି ମୋର ଦେଖାଇବା ପାଇଁ ଆଉ ମୋର ଆକ୍ଟିଂ ସ୍କିଲ୍ସ ଦେଖାଇବା ପାଇଁ। ଗୋଟେ ଲମ୍ବା ଗ୍ୟାପ୍ ହେଇଯାଇଥିଲା ୱାନ୍ ଇୟର୍ର, ଏମିତି ନାହିଁ, ବହୁତ ଅଫର୍ସ ଗୁଡ଼ା ବି ମୋତେ ମିଳିଛି। I am a very passionate person about films. ମୁଁ ଯେହେତୁ ଫିଲ୍ମ ପାଠ ବି ପଢ଼ୁଛି, ସିନେମାଟୋଗ୍ରାଫି, ଫିଲ୍ମ ପ୍ରଡକ୍ସନ୍, ମୁଁ ଚାହୁଁଛି କି ମୁଁ ଯେଉଁ ବି ଗୋଟେ ପ୍ରୋଜେକ୍ଟ କରିବି, it should be very unique. ଆଉ ଏଇ ଫିଲ୍ମଟା ବହୁତ ୟୁନିକ୍ ଅଛି।
Thank you, ଆମ ସହିତ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.